ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କୁ ବହୁତ ଟେନସନ୍ ଲାଗେ, ସବୁ କାର୍ଯ୍ୟ କରୁଛନ୍ତି, ଟେନସନ୍ ହେଇଯାଉଛନ୍ତି, ବିରକ୍ତ ଭାବ ପ୍ରକାଶ ପାଉଛି, କ'ଣ କରିବେ କ'ଣ ନାହିଁ, ତେବେ ଆପଣ କିଛି ବୁଝିପାରନ୍ତିନି, କ'ଣ କରିବି ମୁଁ ଟେନସନ୍ କମେଇବି, ଏମିତି ବେଳେବେଳେ ହୁଅନ୍ତି। ସମସ୍ତଙ୍କ ସହିତ ଝଗଡ଼ା କରିବାକୁ ଇଚ୍ଛା ହୁଏ, ବେଳେବେଳେ ଚିଡ଼ଚିଡ଼ା ମଧ୍ୟ ଲାଗେ, କୁଆଡ଼େ ପଳେଇବାକୁ, ଘର ଛାଡ଼ିକି ପଳେଇବାକୁ ମଧ୍ୟ ଇଚ୍ଛା ହୁଏ। ସମସ୍ତଙ୍କ କ୍ଷେତ୍ରରେ ଏଇଟା ହୁଏ। ତେବେ କାହିଁକି ନା ଏଇଟା ଆପଣଙ୍କର ହୁଏ, ଆପଣଙ୍କର ଚନ୍ଦ୍ର ଆପଣଙ୍କର ପ୍ରତ୍ୟେକ 2.5 ଦିନରୁ ଯେଉଁ 2.5 ଦିନ ଚେଞ୍ଜ ହୁଅନ୍ତି, ଆପଣଙ୍କର ଚନ୍ଦ୍ରର ପ୍ରଭାବ ଡାଇରେକ୍ଟ ଆମର ମାନସିକ ସ୍ଥିତି ଉପରେ ପଡ଼ିଥାଏ। ତେଣୁ ଏହା ଫଳରେ ଆମର ଏଇ ପ୍ରୋବ୍ଲେମଟା ହୁଏ, ସମସ୍ତଙ୍କର ଆଜ୍ଞା ଏଇଟା ହୁଏ। ତେବେ ଆପଣଙ୍କର ପ୍ରତିକାର ୟା ଉପରେ କ'ଣ କରିବା ଉଚିତ, ଏଇ ମ୍ୟାଟରରେ ଆସନ୍ତୁ ଜାଣିବା। ଯଦି ଆପଣଙ୍କର ମେଷ ରାଶି, ସିଂହ ରାଶି, ବିଛା ରାଶି କିମ୍ବା ମକର ରାଶି ଅଛନ୍ତି, ତେବେ ଯଦି ଆପଣଙ୍କର ଅଯଥା ରାଗ ଆସୁଛି, ଜିଦ୍ଦି ଆସୁଛି, ଟେନସନ୍ ଆସୁଛି, ତେବେ ଆପଣ ଶାରୀରିକ ବ୍ୟାୟାମ କରନ୍ତୁ, ନହେଲେ କିଛି ସମୟ ପାଇଁ ଆପଣ ଚାଲନ୍ତୁ। ଯେକୌଣସି ଜାଗା ହଉ, ଆପଣ 1 କିଲୋମିଟର ହଉ, 2 କିଲୋମିଟର ହଉ, ଆପଣ ଯଦି ଚାଲିପାରୁଛନ୍ତି, ସେଇଟା ଆପଣଙ୍କର କ'ଣ ହେବ ନା ଆପଣଙ୍କର ରାଗ, ଆପଣଙ୍କର ଚିଡ଼ଚିଡ଼ାପଣକୁ କମେଇବାରେ ହେଲ୍ପ କରିବ। କିମ୍ବା ଯଦି ପାରୁଛନ୍ତି ମେଡ଼ିଟେସନ୍ ମଧ୍ୟ କରନ୍ତୁ। ମେଡ଼ିଟେସନ୍ ବହୁତ ଲୋକ ଯଦି କରିପାରୁନାହାନ୍ତି, ନିଜକୁ ଯେତେ ବ୍ୟସ୍ତ ରଖିବେ ସେଇଟା ଆପଣଙ୍କ ପାଇଁ ଭଲ। ବ୍ୟସ୍ତ ମାନେ ମୁଁ କହୁନି ଯେ ମାନେ ଏପଟ ସେପଟ କାର୍ଯ୍ୟରେ ବ୍ୟସ୍ତ ରଖିବା, ଯେଉଁଟା ଆପଣଙ୍କର ହବି, ଧର ଯେଉଁ ମ୍ୟୁଜିକ୍ ବଜେଇବା ହଉ କିମ୍ବା ପାଠ ପଢ଼ିବା ହଉ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ କାର୍ଯ୍ୟଟା ଆପଣ କରନ୍ତୁ, ଦେଖିବେ ଆପଣ ଚିଡ଼ଚିଡ଼ାପଣ ଦୂର ହେବ। ତେବେ ଯେଉଁମାନଙ୍କର ବୃଷ, ତୁଳା ଏବଂ ମିଥୁନ, କୁମ୍ଭ ରାଶି, ତେବେ ଆପଣଙ୍କର କାହା ସହିତ ନା କାହା ସହିତ କଥାଟା ସେୟାର କରନ୍ତୁ। ଆପଣଙ୍କ ମନ ଭିତରେ ଯଦି କଥାଟା ରହିଯାଉଛି ବେଶୀ ସମୟ ପାଇଁ, କାହାକୁ କିଛି କହିପାରୁନାହାନ୍ତି, ସେଇଟା ଆପଣଙ୍କୁ ବେଳେବେଳେ ଡିପ୍ରେସନକୁ ମଧ୍ୟ ନେଇଯାଏ। କାହିଁକିନା ଆପଣ ଯାହା ଯେତେ କଥା ସେୟାର କରିବେ, ନିଜ ଲୋକ ଭାବି ଯାହା ସହିତ ବେଶୀ କଥା ଆପଣ ସେୟାର କରନ୍ତୁ, କାହାଠୁ ପରାମର୍ଶ ନିଅନ୍ତୁ, କ'ଣ କରିବା ଉଚିତ କ'ଣ ନ କରିବା ଉଚିତ, ତେବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଆଉ ଗୋଟେ କଥା, ଆପଣଙ୍କର ଯେଉଁମାନଙ୍କର ବୃଷ, ତୁଳା, ମିଥୁନ ଏବଂ କୁମ୍ଭ ରାଶି, ସେମାନେ ନିଜର ପାରିବାରିକ ପାର୍ଶ୍ୱଟା ସବୁବେଳେ ସଫାସୁତୁରା ରଖନ୍ତୁ। ଦେଖିବେ ଆପଣଙ୍କର ଯେତେବେଳକୁ ଘର ଅସନା ମସନା ହେଇଥିବ, କ୍ଲଞ୍ଜି ହେଇଥିବ, ଆପଣଙ୍କର ସେତେବେଳକୁ ଆପଣଙ୍କୁ ବେଶୀ ଚିଡ଼ଚିଡ଼ା ଲାଗିବ। ତେଣୁ ଆପଣଙ୍କର ନିଜ ପରିବେଶଟା ଆଗ ସଫାସୁତୁରା ଯଦି ରଖୁଛନ୍ତି, ନିଜେ ଭଲ କରି ଗାଧେଇ ପଡ଼ୁଛନ୍ତି, ତେବେ ଆପଣଙ୍କ ଚିଡ଼ଚିଡ଼ାପଣଟା ଦୂରେଇ ଯିବ। ତେବେ ଲାଷ୍ଟକୁ ଆସିଲା କର୍କଟ, କନ୍ୟା, ଧନୁ, ମୀନ ରାଶି। ସେମାନଙ୍କର ଯେତେବେଳକୁ କ୍ରୋଧ ଆସେ, ସେମାନେ ବାଣୀ ଉପରେ ନିୟନ୍ତ୍ରଣ ରଖିପାରନ୍ତିନି, ହଠାତ୍ ଉପରେ ରାଗିଯାଇ କାହାକୁ ନା କାହାକୁ କିଛି କହିଦିଅନ୍ତି, ହଠାତ୍ ଉପରେ ଝଗଡ଼ା କରିଦିଅନ୍ତି, ରାଗିଯାଆନ୍ତି, ମାନେ ଗାଳିଗୁଲଜ ମଧ୍ୟ କରିଦିଅନ୍ତି। ଯଦି ଆପଣଙ୍କୁ ସେଇଭଳିଆ କିଛି ପରିସ୍ଥିତି ଆସୁଛି, ତେବେ ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ସହିତ ପିତା କି ମାତା କି ଭାଇ ଭଉଣୀ, ନିଜର ରିଲେଟିଭ୍ କଥା କହୁଛି, ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ସେୟାର କରନ୍ତୁ। ତାଙ୍କୁ ଆପଣଙ୍କର ଯଦି ଯେକୌଣସି ତାଙ୍କ ରାଗ ଚିଡ଼ୁଛି, ତାଙ୍କ ସହିତ ଆପଣଙ୍କର କୌଣସି ସ୍ଥାନକୁ, ତୀର୍ଥସ୍ଥାନକୁ ମଧ୍ୟ ବୁଲିବାକୁ ଯାଆନ୍ତୁ, ଦେଖିବେ ଆପଣ, କିମ୍ବା କୌଣସି ଗାଁ ପାଖରେ ମଧ୍ୟ ଯେକୌଣସି ମନ୍ଦିର ଅଛି ତାଙ୍କୁ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ନିଜର ରାଗ, ନିଜର କ୍ରୋଧ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିପାରିବ। ତେବେ ଏବେ ତ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଶନି ଯେଉଁ ଚଳନ ହେଇଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ରାଗ ଆଉ କ୍ରୋଧଟା ବହୁତ ଡେଭଲପ୍ ହେଇଛି। ଘରେ ଘରେ ଆପଣଙ୍କର ଝଗଡ଼ା ହେଉଥିବ, ଆପଣଙ୍କର ଗାଡ଼ି ମଟର ଆକ୍ସିଡେଣ୍ଟ ହେଉଛି, କେଉଁଠି ଭୂମିକମ୍ପ ହେଇଯାଉଛି। ତେଣୁ ଏଇ ଯେଉଁ ପିରିୟଡ଼ଟା ଚାଲିଛି, ଟିକେ ସବୁବେଳ ପାଇଁ ସଜାଗ ହେଇକି ରହିବେ। ମିନିମମ୍ ଗୋଟେ ମାସ ପର୍ଯ୍ୟନ୍ତ ଆପଣଙ୍କର ଯେତେ ପର୍ଯ୍ୟନ୍ତ ବୃହସ୍ପତି ଚଳନ ନ ହେଇଛି ମେ ମାସ ପର୍ଯ୍ୟନ୍ତ ଆପଣ ଟିକେ ସଜାଗ ହେଇକି ରହିବେ। କାହିଁକିନା ଏଇ ଯେଉଁ ପିରିୟଡ଼ଟାରେ ଆପଣଙ୍କର ଶନି ଏବଂ ରାହୁ ଏକତ୍ରିତ ମିଶିକି ଗୋଟେ ଶ୍ରାପିତ ଯୋଗ ନାମରେ ଗୋଟେ ଯୋଗ ବର୍ତ୍ତମାନ ଚାଲୁଛି। ତେଣୁ ଯେଉଁମାନଙ୍କର ଘରେ ଅଶାନ୍ତି ହେଉଛି, କଳି ଝଗଡ଼ା ହେଉଛି, ବିରକ୍ତ ଭାବ ପ୍ରକାଶ ପାଉଛି, ସବୁବେଳ ପାଇଁ ଚୁପ୍ ରୁହନ୍ତୁ। ଦେଖିବେ ଯେଉଁ ଚୁପ୍ ରହିବା ଏଇଟା ହିଁ ସବୁବେଳେ ଆପଣଙ୍କର ମନ ଶାନ୍ତି ଦେଇଥାଏ।